ଦେଖନ୍ତୁ, ସମସ୍ତଙ୍କୁ ଓଡ଼ିଶାର ଆରାଧ୍ୟ ଦେବତା ତଥା ସାରା ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ତାଙ୍କର ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଆସିଥାନ୍ତି। ନିଶ୍ଚିତ ଭାବରେ ରଥରେ ରଥାରୂଢ଼ ହେଇକି ଚତୁର୍ଦ୍ଧା ମୂର୍ତ୍ତି ତାଙ୍କର ଭକ୍ତକୁ ସେମାନେ ଦର୍ଶନ ପାଆନ୍ତି। ଭକ୍ତ ଆଉ ଭଗବାନଙ୍କର ଏଇ ଗୋଟେ ମିଳନ। ନିଶ୍ଚିତ ରୂପରେ ଓଡ଼ିଶାବାସୀ ତଥା ଦେଶ ବିଦେଶରୁ ଆସୁଥିବା ଭକ୍ତମାନଙ୍କୁ ମଧ୍ୟ ଦେଖାଗନ୍ତି। ଇଏ ଗୋଟେ ଅଲୌକିକ ଘଟଣା। ତେଣୁକରି ଓଡ଼ିଶାର ସମସ୍ତ ଜନସାଧାରଣ ତଥା ଅନୁଗୁଳ ଜିଲ୍ଲାବାସୀ, ମୋର ଛେଣ୍ଡିପଦା ନିର୍ବାଚନବାସୀମାନଙ୍କୁ ଇଏ ପବିତ୍ର ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ମହାପ୍ରଭୁ ତାଙ୍କୁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଦୀର୍ଘାୟୁ ଓ ଉତ୍ତରୋତ୍ତର ଓଡ଼ିଶା ଆଗାମୀ ଦିନରେ ଯେଉଁ ଭିଜନ 2036, 2047, ବିକଶିତ ଓଡ଼ିଶା, ବିକଶିତ ଭାରତ, ମହାପ୍ରଭୁଙ୍କର ଆଶୀର୍ବାଦ ଥାଉ। ସମସ୍ତେ ସବୁ ଓଡ଼ିଶାବାସୀ ବହୁତ ଆଗକୁ ଯାଆନ୍ତୁ, ଏହା ହିଁ ମୋର ଆଜିର ଦିନ କାମନା। ନମସ୍କାର।